ଡାକ୍ତରଙ୍କ ସମସ୍ତ ଦାବି ମାନିବା ପାଇଁ ପଶ୍ଚିମବଙ୍ଗ ମୁଖ୍ୟମନ୍ତ୍ରୀ ମମତା ବାନାର୍ଜୀ ରାଜି ହେବା ପରେ ବି ଥମୁନି ଡାକ୍ତରଙ୍କ ଆନ୍ଦୋଳନ। ଡାକ୍ତରଙ୍କ 6ଟି ଦାବିକୁ ପୂରଣ କରିବା ପାଇଁ ତାଙ୍କ ସରକାର ପ୍ରସ୍ତୁତ ରହିଛନ୍ତି। ତେଣୁ ଆନ୍ଦୋଳନରୁ ଓହରି କାର୍ଯ୍ୟରେ ଯୋଗଦେବାକୁ ମମତା ଅପିଲ କରିଛନ୍ତି। ତାପରେ ମଧ୍ୟ ନିଜ ଜିଦ୍ରେ ଅଟଳ ଅଛନ୍ତି ଆନ୍ଦୋଳନକାରୀ ଡାକ୍ତର। ପଶ୍ଚିମବଙ୍ଗରେ ଡାକ୍ତର ଆନ୍ଦୋଳନ ତୀବ୍ର ରୂପ ନେଉଥିବା ବେଳେ ପୁଣି ମୁହଁ ଖୋଲି ଆନ୍ଦୋଳନ ପଛରେ ଜଘନ୍ୟ ଷଡ଼ଯନ୍ତ୍ର ହୋଇଛି ବୋଲି କହିଲେ ମମତା।
মেডিকেল কলেজ অ্যান্ড হসপিটালে কিছু অপ্রীতিকর
ଗତ 10 ତାରିଖରେ ଘଟଣା ଘଟିବା ପରେ କାର୍ଯ୍ୟାନୁଷ୍ଠାନ ନିର୍ଦ୍ଦେଶ ଦିଆଯାଇଥିଲା।
And medical fraternity কেউ বাকি নেই, টোটাল টুগেদার ফ্যামিলি কাজ।
ଆଲୋଚନା ପାଇଁ ଡକାଯାଇଥିଲେ ବି କେହି ଆସିନାହାନ୍ତି।
ঘটনা ঘটেছে রাত্রে, তার দিন সকালে চন্দ্রিমা ভট্টাচার্যকে পাঠানো হয়েছে।
ଚିକିତ୍ସା ନ ପାଇ ଲୋକେ ମରୁଛନ୍ତି, ତଥାପି ଆନ୍ଦୋଳନରତ ଡାକ୍ତରଙ୍କୁ ଗିରଫ ନ କରିବାକୁ ପୋଲିସକୁ କହିଛି ବୋଲି କହିଛନ୍ତି ମମତା।
যে আমাদের কলকাতায় এনআরএস মেডিকেল কলেজ অ্যান্ড হসপিটালে কিছু।
We have not taken any action. Even I am not going to take any police action. Again, we will request them that we waited, waited, waited. If you think that I am not capable to listen to you, you can talk to governor, I have no problem. But there must be an end. Health service cannot continue like this.
ଅପରପକ୍ଷେ ଡାକ୍ତରଙ୍କୁ ସୁରକ୍ଷା ଓ ଆକ୍ରମଣକାରୀଙ୍କୁ ଦଣ୍ଡ ସହ 6 ଦଫା ଦାବିରେ 5 ଦିନ ଧରି ଚାଲିଥିବା ଜୁନିୟର ଡାକ୍ତରଙ୍କ ଆନ୍ଦୋଳନ ଜାରି ରହିଛି। ଏମ୍ସ ରେସିଡେଣ୍ଟ ଡକ୍ଟର୍ସ ଆସୋସିଏସନ ପକ୍ଷରୁ ପଶ୍ଚିମବଙ୍ଗ ସରକାରଙ୍କୁ 48 ଘଣ୍ଟାର ଅଲ୍ଟିମେଟମ୍ ଦିଆଯାଇଛି। ପଶ୍ଚିମବଙ୍ଗ ଡାକ୍ତର ଆନ୍ଦୋଳନକୁ ବିଭିନ୍ନ ରାଜ୍ୟର ସମର୍ଥନ ମିଳୁଛି। ଓଡ଼ିଶାରେ କଟକ, ଖୋର୍ଦ୍ଧା, ରାଉରକେଲାରେ ଡାକ୍ତରମାନେ କଳା ବ୍ୟାଜ୍ ପରିଧାନ କରି ଆନ୍ଦୋଳନ ଜାରି ରଖିଛନ୍ତି। ସେପଟେ ଏହି ପ୍ରସଙ୍ଗରେ ପଶ୍ଚିମବଙ୍ଗ ସରକାରଙ୍କୁ ଜବାବ ତଲବ କରିଛି କେନ୍ଦ୍ର ଗୃହ ମନ୍ତ୍ରଣାଳୟ। ଆନ୍ଦୋଳନ ପ୍ରଶମିତ କରିବାକୁ କ'ଣ ପଦକ୍ଷେପ ନିଆଯାଇଛି ସେ ନେଇ ଉତ୍ତର ରଖିବାକୁ କୁହାଯାଇଛି। ଏମିତିକି ବ୍ୟକ୍ତିଗତ ହସ୍ତକ୍ଷେପ କରି ସମାଧାନ ଲାଗି ଉଦ୍ୟମ କରିବାକୁ ମମତା ବାନାର୍ଜୀଙ୍କୁ ଆହ୍ୱାନ ଦେଇଛନ୍ତି କେନ୍ଦ୍ର ସ୍ୱାସ୍ଥ୍ୟମନ୍ତ୍ରୀ ହର୍ଷବର୍ଦ୍ଧନ।